ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱର ନୀଳାଦ୍ରି ବିହାର ମା ମଙ୍ଗଳା ବସ୍ତିରେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଘରକୁ ଘର ଯାଇ ଲୋକଙ୍କ ସହ ଆଲୋଚନା। ବିକାଶ କମିଶନର, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଗୃହ, ନଗର ଉନ୍ନୟନ ଓ ରାଜ୍ୟ ସରକାରଙ୍କ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ। ଆଜିଠାରୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଅପରାହ୍ନରେ ରାଇରଙ୍ଗପୁରରେ ପହଞ୍ଚିବେ ମହାମହିମ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବାର ରହିଛି କାର୍ଯ୍ୟକ୍ରମ। ଟ୍ୱିନ୍ ସିଟିରେ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ଏନ୍ଏସି ଦାବିରେ ତେଜୁଛି ଆନ୍ଦୋଳନ। ବାଲେଶ୍ୱର ଖଇରା ଏବଂ ସମ୍ବଲପୁର ବାମରାରେ 12 ଘଣ୍ଟିଆ ବନ୍ଦର ଡାକରା। ବନ୍ଦ ଡାକରା ଦେଇଛନ୍ତି ବାମରା ନାଗରିକ କମିଟି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଖଚଖ ବନ୍ଦ। ସ୍ୱାସ୍ଥ୍ୟ ସେବାକୁ ଦିଆଯାଇଛି ବାଦ। ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଚୌରା ଜଙ୍ଗଲ ନିକଟରେ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। 11 କେଜିର ବଜ୍ରକାପ୍ତା ଉଦ୍ଧାର। ଘଟଣାରେ 6 ଗିରଫ, 3ଟି ବାଇକ୍କୁ ଜବତ କରିଛି ବନ ବିଭାଗ। ମାର୍ଚ୍ଚ ପ୍ରଥମ ସପ୍ତାହରୁ ଦେଶରେ ଲାଗୁ ହୋଇପାରେ ନାଗରିକତା ସଂଶୋଧନ ଆଇନ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦେଶରେ ସିଏଏ ଆଇନ ଲାଗୁ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ସୂଚନା। ନିର୍ଯାତିତ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରିବା ଏହି ଆଇନର ମୂଳ ଲକ୍ଷ୍ୟ। ଏମ୍ଏସ୍ପି ଦାବିରେ ଦିଲ୍ଲୀ ସୀମାରେ ଲାଗି ରହିଛି ଚାଷୀଙ୍କ ସମାଗମ। ଦିଲ୍ଲୀ ଚଲୋ ନାରା ଦେଇ ବଢ଼ି ଚାଲିଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ। ଚାଷୀ ଆନ୍ଦୋଳନ ତେଜୁଥିବାରୁ ଇଣ୍ଟରନେଟ୍ ସେବାକୁ କରାଯାଇଛି ବନ୍ଦ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ହିମାଚଳ ପ୍ରଦେଶରେ ରାଜନୈତିକ ହଲଚଲ। ବିଧାନସଭା ବଜେଟ୍ ଅଧିବେଶନରୁ ସସ୍ପେଣ୍ଡ ହୋଇଛନ୍ତି 14 ଜଣ ବିଜେପି ବିଧାୟକ। ବିଧାନସଭା ବାଚସ୍ପତି କୁଲଦୀପ ପଠାନିଆ ବିଜେପି ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ସେ ସସ୍ପେଣ୍ଡ ହୋଇଥିବା ବିଧାୟକଙ୍କ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ମଧ୍ୟ ସାମିଲ ଅଛନ୍ତି। ସୂଚନା ମୁତାବକ, ସିମଲାରେ ବୁଧବାର ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଏହି ସମୟରେ ଗୃହରେ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଥିଲା। ଏମିତିକି ବିଧାୟକମାନେ ଧକ୍କା ଏବଂ ଗାଳିଗୁଲଜ ମଧ୍ୟ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ବାଚସ୍ପତି ଏହି ବିଧାୟକମାନଙ୍କୁ ସସ୍ପେଣ୍ଡ କରିଥିଲେ। ଏହି ସମୟରେ ବିଧାନସଭା ବାଚସ୍ପତିଙ୍କ ପାଖକୁ ଆସି ବିଜେପି ବିଧାୟକମାନେ ନାରାବାଜି କରିଥିଲେ। ବାଚସ୍ପତିଙ୍କ ବିରୋଧରେ ହାଇ ହାଇ ନାରା ଦେଇଥିଲେ ବିରୋଧୀ ବିଜେପି ବିଧାୟକ। ଏହି ସମୟରେ ଗୃହରେ କାଗଜପତ୍ର ଏବଂ ଚେୟାର ମଧ୍ୟ ଫିଙ୍ଗିଥିଲେ ବିରୋଧୀ। ତେବେ ଗୃହ ଲଗାତାର ଭାବେ ଅଶାନ୍ତ ହେବାରୁ ବାଚସ୍ପତି ବାରମ୍ବାର ଗୃହକୁ ମୁଲତବୀ କରିଥିଲେ। ଗୁଜରାଟରେ ନୌସେନା, ଏନ୍ସିବି ଓ ଗୁଜରାଟରେ ଏଟିଏସ୍ର ବଡ଼ ଅପରେସନ। କଚ୍ଛ ବନ୍ଦର ନିକଟରୁ ସବୁଠୁ ବଡ଼ ଡ୍ରଗ୍ସ କାରବାରର ପର୍ଦ୍ଦାଫାଶ ହୋଇଛି। ଜାହାଜରୁ 3100 କିଲୋଗ୍ରାମ ଡ୍ରଗ୍ସ ଜବତ ସହ ଧରାପଡ଼ିଛନ୍ତି ଅନ୍ତର୍ଜାତୀୟ ଡ୍ରଗ୍ସ ମାଫିଆ। ଜବତ ଡ୍ରଗ୍ସର ମୂଲ୍ୟ ପାଖାପାଖି 2000 କୋଟି ଟଙ୍କାର ଅଧିକ ହୋଇଥିବା ଜଣାପଡ଼ିଛି। ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ପାକିସ୍ତାନର ହୋଇଥିବା ସୂଚନା ମିଳିଥିବା ବେଳେ ଏହି ଡ୍ରଗ୍ସ କାରବାର ପଛରେ ପାକିସ୍ତାନର ଲିଙ୍କ ଥିବା ସନ୍ଦେହ କରାଯାଉଛି। ଜାହାଜଟି ଇରାନରୁ ଆସିଥିବା ବେଳେ ଭାରତରେ ଡ୍ରଗ୍ସ କାରବାର ନେଇ ଅନ୍ତରାଷ୍ଟ୍ରୀୟ ବଡ଼ ଗ୍ୟାଙ୍ଗ କାମ କରୁଥିବା ସନ୍ଦେହ କରାଯାଉଛି। ପୂର୍ବରୁ ମଧ୍ୟ ଅନେକ ଥର ଏନ୍ସିବି ଓ ନୌସେନା ମିଳିତ ଅପରେସନ କରି ସମୁଦ୍ରରୁ ଡ୍ରଗ୍ସ ଜବତ କରିଛନ୍ତି। ତେବେ 2022ରେ ଫେବୃଆରୀରେ ଗୁଜରାଟ ବନ୍ଦର ନିକଟରୁ 211 କିଲୋଗ୍ରାମର ଡ୍ରଗ୍ସ ଜବତ ହୋଇଥିଲା। ସେହିପରି ଅକ୍ଟୋବର 2022ରେ କେରଳ ସମୁଦ୍ରରୁ 200 କିଲୋଗ୍ରାମ ହେରୋଇନ୍ ଜବତ ହୋଇଥିଲା। ଗତବର୍ଷ ମାର୍ଚ୍ଚରେ ପାକିସ୍ତାନ ଜାହାଜରୁ 2050 କିଲୋଗ୍ରାମ ଡ୍ରଗ୍ସ ଜବତ କରିଥିଲା ନୌସେନା ବିଭାଗ। ଭୁବନେଶ୍ୱରରେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ତଥା ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ବିଲ୍ ଗେଟ୍ସ ଆଜି ରାଜଧାନୀ ଭୁବନେଶ୍ୱରର ନୀଳାଦ୍ରି ବିହାରର ମା ମଙ୍ଗଳା ବସ୍ତି ପରିଦର୍ଶନ କରିଛନ୍ତି। ଘରକୁ ଘର ଯାଇ ବସ୍ତି ବାସିନ୍ଦାଙ୍କୁ ଭେଟି ଆଲୋଚନା କରିଥିଲେ। ବିଭିନ୍ନ ମୌଳିକ ସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି ବିଲ୍ ଗେଟ୍ସ। ବସ୍ତି ଗସ୍ତ ସମୟରେ ସେ ସ୍ଥାନୀୟ ଲୋକଙ୍କ ସହ କଥାବାର୍ତ୍ତା କରିଥିଲେ। ମୁକ୍ତା ଯୋଜନା ଓ ଜାଗା ମିଶନ ଭଳି ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଜାଣିଥିଲେ। ଏହି ଗସ୍ତ ସମୟରେ ବିକାଶ କମିଶନର ଅନୁ ଗର୍ଗ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଗୃହ ନଗର ଉନ୍ନୟନ ଜି ମାଥିପାଥନ ଏବଂ ରାଜ୍ୟ ସରକାରଙ୍କ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱରରୁ ସତ୍ୟଜିତ ସେନା ଅଛନ୍ତି। ସତ୍ୟଜିତ, ଯଦି କହିବା ଯେଭଳି ଭାବେ ଓଡ଼ିଶାରେ ଯଦି ବିଲ୍ ଗେଟ୍ସ ପହଞ୍ଚିଛନ୍ତି, ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା, ଏବଂ ପ୍ରଥମେ ସେ ବସ୍ତି ଅଞ୍ଚଳକୁ ଯାଇଛନ୍ତି, ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବସ୍ତି ଲୋକଙ୍କ ସମ୍ପର୍କରେ ପଚାରି ବୁଝିଛନ୍ତି।
ଦେଖନ୍ତୁ, ଭୁବନେଶ୍ୱରରେ ବିଲ୍ ଗେଟ୍ସ ପହଞ୍ଚିବା ପରେ ତାଙ୍କ ସହିତ ରାଜ୍ୟ ସରକାରଙ୍କର ବରିଷ୍ଠ ପଦାଧିକାରୀ ମାନେ ଉପସ୍ଥିତ ଥିଲେ। ଅନୁଗ୍ରହ ମ୍ୟାଡାମଙ୍କ ପାଖରୁ ଆରମ୍ଭ କରି ଅରବିନ୍ଦ ପାଢ଼ୀ ବି, କୃଷି ସଚିବ ବି ଯିଏ ଥିଲେ, ସେ ବି ତାଙ୍କ ସହ ଉପସ୍ଥିତ ଥିଲେ। ସମସ୍ତେ ଥିବାବେଳେ ସେ ବସ୍ତିକୁ ଯାଇଥିଲେ। ପାଖ ଯୋଉ ମା ମଙ୍ଗଳା ବସ୍ତି ରହିଛି ସେଟାକୁ ସେ ଯାଇଥିଲେ ଏବଂ ବସ୍ତିରେ ଥିବା ପ୍ରତିଟି ବ୍ୟକ୍ତିଙ୍କୁ ସେମାନଙ୍କ ଦୁଃଖ ସୁଖ ବିଷୟରେ ଜାଣିବାକୁ ଚାହିଁଥିଲେ, ସେମାନେ କେମିତି ରହୁଛନ୍ତି, କେମିତି ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। କାରଣ ବହୁତ ସମୟରେ କୁହାଯାଏ ବସ୍ତିରେ ରହୁଥିବା ଲୋକମାନେ ଅନେକ ଦାରିଦ୍ର୍ୟର ଶେଷ ସୀମା ତଳେ ରହିଥାନ୍ତି, ଚରମ ସୀମା ତଳେ ରହିଥାନ୍ତି। କିନ୍ତୁ ବସ୍ତିର ଲୋକଙ୍କ ସାଙ୍ଗରେ ଆଲୋଚନା କରିବା ପରେ ଯେତିକି ଖବର ଆସୁଛି, ସେ ନିଜକୁ ଆଶ୍ୱସ୍ତି ଅନୁଭବ କରିଛନ୍ତି କି ରାଜ୍ୟ ସରକାରଙ୍କ ତରଫରୁ ବହୁତ ସୁବିଧା ସୁଯୋଗ ବସ୍ତି ବାସିନ୍ଦାଙ୍କ ପାଇଁ ଯୋଗାଇ ଦିଆଯାଉଛି। ଯେଉଁଭଳି ଭାବେ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି, ସେମାନେ ଉପକୃତ ହୋଇଛନ୍ତି ବୋଲି ବସ୍ତି ବାସିନ୍ଦା ମାନେ ବିଲ୍ ଗେଟ୍ସଙ୍କ ଆଗରେ କହିଥିଲେ। ଏବଂ ଏହା ପରେ ପରେ ସେ କୃଷି ଭବନକୁ ପହଞ୍ଚିଛନ୍ତି। ପହଞ୍ଚିବା ପରେ ସେଠାରେ ସେ କୃଷି ଭବନ ଯୋଉ ବରିଷ୍ଠ ପଦାଧିକାରୀ ମାନେ ଅଛନ୍ତି, ମୁଖ୍ୟ କୃଷି ସଚିବ ଯେ ଅରବିନ୍ଦ ପାଢ଼ୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ମୁଁ ସୂଚନା ଦେବାକୁ ଚାହିଁବି କି କାଦମ୍ବରୀ, ଯେଉଁଭଳି ଭାବେ 2017 ମସିହାରେ ତାଙ୍କ ବିଲ୍ ଗେଟ୍ସଙ୍କ କମ୍ପାନୀଙ୍କ ସହିତ, ମାନେ ଫାଉଣ୍ଡେସନ, ଗେଟ୍ସ ଫାଉଣ୍ଡେସନ ସହିତ ରାଜ୍ୟ ସରକାରଙ୍କର ଗୋଟେ ଏମଓୟୁ ସ୍ୱାକ୍ଷରିତ ହୋଇଥିଲା 2017 ମସିହାରେ। ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ରାଜ୍ୟରେ ଯୋଉ କୃଷକମାନେ ଅଛନ୍ତି, ସେମାନଙ୍କର କୃଷି କ୍ଷେତ୍ରରେ କୃଷକଟାକୁ ଡେଭଲପମେଣ୍ଟ କରିବା ପାଇଁ ସେମାନଙ୍କୁ ଅନେକ ତଥ୍ୟ ପ୍ରଦାନ କରିବା, ସେମାନଙ୍କ କେଉଁ ସେମାନଙ୍କର ଚାଷରେ କେଉଁଭଳି ଭାବେ ରାସାୟନିକ ପଦ୍ଧତି ମାଧ୍ୟମରେ ସେମାନେ ଚାଷ କଲେ ସେମାନେ ଉନ୍ନତ ଲାଭ ପାଇପାରିବେ, ସେଥିପାଇଁ ସେମାନଙ୍କ ସହିତ ଏକ କୋଅର୍ଡିନେସନ ପ୍ରତିଷ୍ଠା କରିବା ପାଇଁ 2017 ମସିହାରେ ଏମଓୟୁ ସ୍ୱାକ୍ଷରିତ ହୋଇଥିଲା। ଏବଂ ତାଙ୍କ ଟିମ୍ କୃଷି ଭବନ ହିଁ ତାହା କଣ୍ଟ୍ରୋଲ କରୁଥିଲା। ଏବଂ ଗତ 2 ବର୍ଷ ତଳେ ସେୟାକୁ ସମୀକ୍ଷା କରିଥିଲେ, କିନ୍ତୁ ଏଥର ସେ ନିଜେ ଖୋଦ୍ ଆସିକି ସମୀକ୍ଷା କରିବାକୁ ଆସିଛନ୍ତି ଏବଂ ନିଜେ କୃଷି ଭବନ ଭିତରେ ସେ ଏ ବାବଦରେ ସମୀକ୍ଷା କରିଛନ୍ତି କି ତାଙ୍କ ଯୋଉ ଟିମ୍ ରହିଛନ୍ତି ସେମାନେ କେଉଁଭଳି ଢଙ୍ଗରେ କାର୍ଯ୍ୟ କରୁଛନ୍ତି, ରାଜ୍ୟ ଯୋଉ କୃଷକମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିକି ସେମାନଙ୍କ ବିକାଶ କ୍ଷେତ୍ରରେ ଯୋଉ କାର୍ଯ୍ୟ କରାଯାଉଛି, ସବୁ ଇନଫର୍ମେସନ ସେମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ ଟେକ୍ନୋଲୋଜି ମାଧ୍ୟମରେ କେଉଁଭଳି ଭାବେ କୃଷି ଆଉ କୃଷକର ବ୍ୟବସ୍ଥା ଆହୁରି ସୁଦୃଢ ହୋଇପାରିବ ତାପରେ କାର୍ଯ୍ୟ କରାଯାଉଛି, ତାକୁ ନେଇ ସେ ସମୀକ୍ଷା କରିଛନ୍ତି। ଏ ବାବଦରେ କିନ୍ତୁ ଏପର୍ଯ୍ୟନ୍ତ ଗଣମାଧ୍ୟମ ଆଗରେ ଅରବିନ୍ଦ ପାଢ଼ୀ ସୂଚନା ଦେଇନାହାନ୍ତି। ଯାହା ରହିଛି ଇଭିନିଂ ପରେ ନିହାତି କୃଷି ଭବନରେ କୃଷି ସଚିବ ସୂଚନା ଦେବେ କି କେଉଁ କେଉଁ ଦିଗ ଉପରେ ଆଲୋଚନା ବିଲ୍ ଗେଟ୍ସଙ୍କ ସହିତ ହେଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେତେବେଳେ ଖୋଦ୍ ବିଲ୍ ଗେଟ୍ସ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟିବେ ଏବଂ କୁହାଯାଉଛି, ଏବଂ ଆପଣ ବି ଜାଣିଛନ୍ତି ଭଲ ଭାବରେ, ଖୁବ୍ କିଛି କମ ଦିନ ଭିତରେ ଓଡ଼ିଶା ଯେଉଁଭଳି ଭାବେ ଗୋଟେ ଆଇଟିର ହବ୍ ପାଲଟିଛି, ସେଥିପାଇଁ ବିଲ୍ ଗେଟ୍ସ ବି ଇଣ୍ଟରେଷ୍ଟ ନେଇଛନ୍ତି କି ଯେହେତୁ ସେ ଏତେ ବଡ ମାଇକ୍ରୋ ସଫ୍ଟର ବ୍ୟବସ୍ଥାର ସେ ନିଜେ ସହ ପ୍ରତିଷ୍ଠାତା ଅଛନ୍ତି, ତେଣୁ ସେ ଇଣ୍ଟରେଷ୍ଟ ନେଇଛନ୍ତି କି ଓଡ଼ିଶାରେ ମାଇକ୍ରୋସଫ୍ଟର ମୁଖ୍ୟ କାର୍ଯ୍ୟାଳୟ ଖୋଲିବା ପାଇଁ ଏବଂ ଏଠାରୁ ହିଁ ଅପରେଟ ହବ। ଯଦି ଏଠାରେ ଅଫିସ ଖୋଲା ଯାଉଛି ତାହେଲେ ଏଠାରେ ରୋଜଗାର ବି ବଢିବ ଏବଂ ଯେଉଁଭଳି ଭାବେ ବାଙ୍ଗାଲୋର ଆଉ ତାଙ୍କର ହାଇଦ୍ରାବାଦରେ ଅଛି, ତେବେ ଓଡ଼ିଶାକୁ ଯଦି ଆସୁଛି ନିହାତି ଭାବେ ଓଡ଼ିଶାର ଯୁବକମାନେ ହୁଅନ୍ତୁ, ସେମାନଙ୍କୁ ଓଡ଼ିଶା ବାହାରକୁ ଯିବାକୁ ପଡିବ ନାହିଁ। ଏ ଦିଗରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଆଲୋଚନା ବି ହୋଇପାରେ। କିନ୍ତୁ ୟାରି ଭିତରେ ବଡ କଥା ହଉଛି, ଦିନ ତମାମ ଆମେ କହିପାରିବା ତାଙ୍କ ସହିତ ମୁଭମେଣ୍ଟ ସମୟରେ ଅନୁ ଗର୍ଗ ମ୍ୟାଡାମଙ୍କ ପାଖରୁ ଆରମ୍ଭ କରି ଅରବିନ୍ଦ ପାଢ଼ୀ ଏବଂ ବରିଷ୍ଠ ଓଡ଼ିଶାର ପଦାଧିକାରୀ ଉପସ୍ଥିତ ଥିଲେ। ଏବଂ ଗେଟ୍ସ ଫାଉଣ୍ଡେସନ ସହାୟତାରେ ଆପଣ ଜାଣିଛନ୍ତି କି ଦୀର୍ଘ ବର୍ଷ ଧରି ଯୋଉ କୃଷି ସମୀକ୍ଷା କେନ୍ଦ୍ର ପରିଚାଳନା କରାଯାଉଥିଲା, ସେ ପରିଚାଳନା କେନ୍ଦ୍ରକୁ ସେ ଆଜି ଅନୁଦାନ କରିବା ପରେ ସେ ଆଜି ସେଠାରୁ ବାହାରିଛନ୍ତି। ମିଶନ ଶକ୍ତି ବଜାରରେ ବି ନିଜେ ସେ ବୁଲି ଦେଖିଛନ୍ତି କି ମିଶନ ଶକ୍ତି ବଜାର ଯୋଉ ମହିଳାମାନେ ଅଛନ୍ତି ସେମାନେ କେଉଁଭଳି ଭାବେ କାମ କରୁଛନ୍ତି, ସେମାନଙ୍କୁ ରାଜ୍ୟ ସରକାର କେଉଁଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ସେ ବିଷୟରେ ବି ଆଲୋଚନା କରିଛନ୍ତି ବିଲ୍ ଗେଟ୍ସ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସତ୍ୟଜିତ ଯେଉଁଭଳି ଭାବେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ରଖୁଥିଲେ ଏବଂ ଗୋଟିଏ ପ୍ରକାର ବିଲ୍ ଗେଟ୍ସ ଓଡ଼ିଶା ଆସିଛନ୍ତି, ପ୍ରଥମେ ମଙ୍ଗଳା ବସ୍ତିକୁ ଯାଇ ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାପରେ ଯଦି କହିବା ମିଶନ ଶକ୍ତି ବଜାରକୁ ମଧ୍ୟ ଯାଇଥିଲେ ଏବଂ ଅପରାହ୍ନରେ ଯାହାକି ସୂଚନା ଆମର ପ୍ରତିନିଧି ମଧ୍ୟ ରଖୁଥିଲେ, ସତ୍ୟଜିତ ରଖୁଥିଲେ କି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଅନେକ ଆଶା ମଧ୍ୟ କରାଯାଉଛି, କିନ୍ତୁ ବିଲ୍ ଗେଟ୍ସ ଓଡ଼ିଶା ଆସିବା ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ମଧ୍ୟ କହିପାରିବା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।
ବାରବାଟୀ ଷ୍ଟାଡିୟମ ହେବ ବିଶ୍ୱସ୍ତରୀୟ ଷ୍ଟାଡିୟମ। ଏଥିସହିତ ଷ୍ଟାଡିୟମ ପରିସରକୁ ଏକ ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସରେ ପରିଣତ କରାଯିବ ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରବାଟୀ ଷ୍ଟାଡିୟମ ପୁନର୍ବିକାଶ ଯୋଜନା ସମ୍ପର୍କରେ ଘୋଷଣା କରିବା ସହ ରାଜ୍ୟର 30ଟି ଜିଲ୍ଲାରେ ଓସିଏ ପକ୍ଷରୁ ପ୍ରତିଷ୍ଠା ହୋଇଥିବା କ୍ରିକେଟ ଏକାଡେମୀକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବଲିଉଡ କଳାକାର ନେହା କକ୍କର ଏବଂ ଟିମ୍ ଦର୍ଶକଙ୍କ ମନ ମୋହିଥିଲେ। ଏଥିସହିତ ଓଡ଼ିଆ କଳାକାରମାନେ ସୁନ୍ଦର ନୃତ୍ୟ ଗୀତ ପରିବେଷଣ କରିଥିଲେ। ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହି ଅବସରରେ ଓସିଏ ଓ ରାଜ୍ୟ ସରକାର ମିଳିତ ଭାବେ କ୍ରିକେଟ ଭିତ୍ତିଭୂମି ଓ ପ୍ରତିଭାର ବିକାଶ ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ତାହାକୁ ପ୍ରଶଂସା କରିଛନ୍ତି ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ଇରଫାନ ପଠାନ ଓ ଦେବାଶିଷ ମହାନ୍ତି।
ବହୁତ ସବୁ ବଡ଼ ଖୁସିର ଦିନ, ଯେଉଁମାନେ କ୍ରିକେଟ ଭଲ ପାଆନ୍ତି ଏବଂ ଯିଏ ବାରବାଟୀ ଷ୍ଟାଡିୟମ ଭଲ ପାଏ। ବାରବାଟୀ ଷ୍ଟାଡିୟମର ଆଗରୁ ଗୋଟେ ସୀମିତ ହୋଇକି ରହୁଥିଲା କେବଳ କ୍ରିକେଟ ଖେଳକୁ, କିନ୍ତୁ ଏବେ ଯେଉଁ ଟ୍ରାନ୍ସଫର୍ମେସନ ମୁଖ୍ୟମନ୍ତ୍ରୀ ଏବଂ ଭିକେ ପାଣ୍ଡିଆନ ଆଣିବାକୁ ଚାହୁଁଛନ୍ତି।
स्टेडियम में आने वाले 3 साल के बाद जब वो बन जाएगा तो बड़ा मजा आएगा। दूसरी बात, यहाँ पे आके जो मैंने स्टेज पे बात की, उसमें मैं पूरा यकीन रखता हूँ कि जो उड़ीसा क्रिकेट एसोसिएशन ने यहाँ की गवर्नमेंट के साथ मिलके जो विजन बनाया है स्पोर्ट्स के लिए, वो मुझे लगता है आने वाले सालों में उड़ीसा के बहुत सारे।
ଓଡ଼ିଶାବାସୀଙ୍କ ପାଇଁ ଆଜିର ଦିନ ଗୋଟେ ଐତିହାସିକ ଦିନ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚରର ଶୁଭ ଉଦ୍ଘାଟନ କଲେ ଏବଂ 5T sir ଯିଏକି ଭିକେ ପାଣ୍ଡିଆନ ସାର୍, ଆମର ଓଡ଼ିଶାର ପ୍ରେସିଡେଣ୍ଟ, ଓଡ଼ିଶା କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ ପ୍ରଣବ ପ୍ରକାଶ ଦାସ ଏବଂ ଆମର ବିସିସିଆଇର ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲର ଚେୟାରମ୍ୟାନ୍ ଯିଏକି ଅରୁଣ ଧୁମାଲଜୀ ଏବଂ ଇରଫାନ ପଠାନ, ଆମର ପ୍ରଜ୍ଞାନ ଓଝା।
ଆଜି ଖିଞ୍ଚି ମନ୍ଦିର ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଚାରିଆଡ଼େ ପ୍ରସ୍ତୁତ ରହିଛି। ଆଉ କିଛି ଘଣ୍ଟା ପରେ ଶିଳ ହେଲିପ୍ୟାଡ୍ରେ ପହଞ୍ଚି ଖିଞ୍ଚି ମନ୍ଦିର ଦର୍ଶନ କରିବେ ରାଷ୍ଟ୍ରପତି। ଦର୍ଶନ ପରେ ମନ୍ଦିର ପରିସର ଭିତରେ ପ୍ରସାଦ ସେବନ କରିବେ ମହାମହିମ ରାଷ୍ଟ୍ରପତି।
ମହାମହିମ ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତି ହେବା ପରେ ଏହା ମହାମହିମଙ୍କର ପ୍ରଥମ ଖିଚିଂ ଗସ୍ତ ଏବଂ ଚଳଚଞ୍ଚଳ ହୋଇପଡ଼ିଛି ଖିଚିଂ ପୀଠ। ତେବେ ସକାଳୁ ପହରୁ ଦେଖିବାକୁ ମିଳୁଛି ଖିଚିଂରେ କିଭଳି ଭାବରେ ଫୁଲ ସଜାସଜି ଚାଲିଛି ଏବଂ ପରିଷ୍କାର ପରିଚ୍ଛନ୍ନ ଚାଲିଛି। ମହାମହିମଙ୍କ ରାଷ୍ଟ୍ରପତିଙ୍କ ଆସିବାକୁ ନେଇ କେତେ ଚଳଚଞ୍ଚଳ ହୋଇ ଉଠିଛି ଖିଚିଂ ପୀଠ, ଏ ସମ୍ପର୍କରେ ଆମକୁ ସିଧାସଳଖ ଭାବରେ ଆମେ ଆଲୋଚନା କରିବା। ଖିଚିଂ ପୀଠର ମୁଖ୍ୟ ପୂଜକ ଆମ ସହିତ ରହିଛନ୍ତି। ଆପଣଙ୍କୁ ଏନ୍ଡିଟିଭିକୁ ସ୍ୱାଗତ। କ'ଣ କହିବେ, ମହାମହିମ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଆସୁଛନ୍ତି ଖିଚିଂ, ତେବେ ମହାମହିମ ରାଷ୍ଟ୍ରପତିଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, କେମିତି ରହିଛି ତାଙ୍କର ଦିନଚର୍ଯ୍ୟା, ସେ ସମ୍ପର୍କରେ କିଛି କହିବେ?
ଆଜି ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, ଯାହାକି ଆଜି ଭଳି ଦିନରେ ମହାମହିମ ରାଷ୍ଟ୍ରପତି ମହୋଦୟ ଏବଂ ଓଡ଼ିଶାର ରାଜ୍ୟପାଳ, ମହାମହିମ ରାଜ୍ୟପାଳ ମଧ୍ୟ ମାଙ୍କ ଦର୍ଶନର କାର୍ଯ୍ୟକ୍ରମ ରହିଛି। ଦିନ 2ଟା 40ରୁ 45 ମିନିଟ୍ ଭିତରେ ମାଙ୍କର ଦର୍ଶନର ସମୟ ଧାର୍ଯ୍ୟ ହୋଇଛି ଏବଂ ମା କିଚକେଶ୍ୱରୀଙ୍କ ଦର୍ଶନ କରିବେ ଏବଂ ଆଳତୀ ଦର୍ଶନ ପରେ ମାଙ୍କର ବେଢ଼ା ପ୍ରଦକ୍ଷିଣ କରିବେ ଏବଂ ପାର୍ଶ୍ୱରେ ଥିବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କର ଦର୍ଶନ ପରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି ଏବଂ ମାଙ୍କଠାରେ ଯେଉଁ ଅନ୍ନ ଭୋଗ ଲାଗିବ, ଯାହାକି କାନିକା, ଅରୁଆ ଭାତ, ଖିଚୁଡ଼ି, ଡାଲମା, ସିମ୍ପଲ୍ ଯେଉଁଟା ସାତ୍ତ୍ୱିକ ଭୋଜନ ମାଙ୍କଠାରେ ଯେଉଁ ଲାଗିବ, ତାହା ମହାମହିମ ରାଷ୍ଟ୍ରପତି ମହୋଦୟା ଏବଂ ମହାମହିମ ରାଜ୍ୟପାଳ ଏବଂ ତାଙ୍କର ଯେଉଁ ସହକର୍ମୀ ଅଛି ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ରହିଛି। ତାପରେ ପୁଣି ଦ୍ୱିତୀୟ କାର୍ଯ୍ୟକ୍ରମ ତାଙ୍କର ରହିବାର ସୂଚନା ମିଳିଛି।
ତେବେ ଆପଣମାନେ ଶୁଣୁଥିଲେ ପୂଜକଙ୍କ ପାଖରୁ କେଉଁଭଳି ଭାବରେ ରହିଛି ମ୍ୟାଡ଼ାମଙ୍କର ଦିନଚର୍ଯ୍ୟା। ଆମ ପାଖରେ ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, ସେମାନଙ୍କ ପାଖରୁ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ମ୍ୟାଡ଼ାମଙ୍କୁ ନେଇକି, ମ୍ୟାଡ଼ାମଙ୍କ ଆଗମନକୁ ନେଇକି ତାଙ୍କର ଉତ୍କଣ୍ଠା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ତ୍ରିଲୋଚନ ନାୟକ। ମୁଁ କେଉଁଝର ଚମ୍ପୁଆରୁ ଆସିଥିଲି ମାଆଙ୍କୁ ଦର୍ଶନ କରିବା ପାଇଁ ଆଉ ମହାମୟୀ ଆମର ଯେଉଁ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆସିଥାନ୍ତି, ତାଙ୍କୁ ଦେଖା କରିବା ପାଇଁ। କିନ୍ତୁ ସେ 2ଟା ବେଳେ ଆସିବେ, ତେଣୁକରି ଆମେ ଦେଖିବା, ଅପେକ୍ଷା କରିବୁ। ଯଦି ହେବ ଯେ ତାଙ୍କୁ ଭେଟ କରିକି ଯିବୁ।
କେତେ ଖୁସି ଆପଣ ଅନୁଭବ କରିପାରୁଛନ୍ତି?
ବହୁତ ଖୁସି ଲାଗୁଛି, କାରଣ ଆମର STSCର ଯେଉଁ ଅଛନ୍ତି ମ୍ୟାଡ଼ାମ୍, ଆମକୁ ତାଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ଆମର ଯେଉଁ କାମ ଯେଉଁ କରୁଛନ୍ତି ଭଲ ମନ୍ଦ ନେଇକିରି ବହୁତ ଖୁସି ଲାଗେ ତାଙ୍କୁ।
ତେବେ ଆପଣମାନେ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କର ଆମେ ପ୍ରତିକ୍ରିୟା ରଖୁଥିଲେ। ମୁଁ ମୋ ସହଯୋଗୀଙ୍କୁ କହିବି କେଉଁଭଳି ଭାବରେ ମନ୍ଦିର ସାଜସଜ୍ଜା ଚାଲିଛି ସେ ବାବଦରେ ଟିକେ ଦେଖେଇବେ। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ଥାନୀୟ ବିଧାୟକ ମଧ୍ୟ, ତାଙ୍କ ପାଖରୁ ଆମେ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କ'ଣ ରହିଛି ମ୍ୟାଡ଼ାମଙ୍କର ଆଗମନକୁ ନେଇ ପ୍ରସ୍ତୁତି ଏବଂ ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କର କେମିତି କ'ଣ ରହିଛି ଦିନଚର୍ଯ୍ୟା, ଆମେ ସିଧାସଳଖ ଭାବରେ ତାଙ୍କ ପାଖରୁ ଆଲୋଚନା କରିବା। କିଛି ସମୟ ପାଇଁ ଆମେ ଦେଖିବା ଆଉ ଚେଷ୍ଟା କରିବା, ସ୍ଥାନୀୟ ବାସିନ୍ଦା ମଧ୍ୟ ଆମ ପାଖରେ ଅଛନ୍ତି, ଆମେ ଚେଷ୍ଟା କରିବା ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ। ସାର୍, ଏମିତି ଆପଣ କ'ଣ କହିବେ? ସାର୍, ମ୍ୟାଡ଼ାମ ଆସୁଛନ୍ତି, ଆପଣ କ'ଣ କହିବେ ମ୍ୟାଡ଼ାମକୁ ନେଇକି? ଆପଣ କେତେ ଉତ୍କଣ୍ଠା ପ୍ରକାଶ କରୁଛନ୍ତି ଏବଂ କେତେ ଖୁସି ଅଛନ୍ତି ମ୍ୟାଡ଼ାମକୁ ନେଇ, ଆପଣ କ'ଣ?
ଯେହେତୁ ମ୍ୟାଡ଼ାମ ମୟୂରଭଞ୍ଜର ଲୋକ, ଆମେ ଖୁସି ହେବାଟା ସ୍ୱାଭାବିକ। ତାପରେ ମାଆଙ୍କର ଆଶୀର୍ବାଦ ଅଛି ତାଙ୍କ ପ୍ରତି, ମ୍ୟାଡ଼ାମଙ୍କ ପ୍ରତି। ତାପରେ ମୟୂରଭଞ୍ଜ ମାଟିରେ ଯେହେତୁ ମା କିଚକେଶ୍ୱରୀଙ୍କର ଆରାଧ୍ୟ ଦେବୀ, ତାଙ୍କର ଆଶୀର୍ବାଦ ପାଇଁ ସେ ଚାଲି ଆସିଛନ୍ତି, ତାପରେ ବହୁତ ଖୁସି ବି ଲାଗୁଛି।
ଯେମିତି ଆମେ ଶୁଣିଥିଲେ ସ୍ଥାନୀୟ ବିଧାୟକ, ତେବେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା, କ'ଣ କହିବେ ସାର୍?
ମନ୍ଦିର କମିଟି ଠିକ୍।
ଆପଣଙ୍କ ଏମବିସି ଟିଭି ସ୍ୱାଗତ, ଆପଣଙ୍କ ପରିଚୟ?
ଗଣେଶରାମ ସିଂଖୁଟେ, ଯଶୀପୁର ବିଧାୟକ।
କ'ଣ କହିବେ, ମ୍ୟାଡ଼ାମ ଆସୁଛନ୍ତି ପ୍ରଥମ ଥର ରାଷ୍ଟ୍ରପତି ହେବା ପରେ, ପ୍ରଥମ ଥର ପାଇଁ ଖିଚିଂ ଆସୁଛନ୍ତି ଏବଂ କ'ଣ କହିବେ ସେ ସମ୍ପର୍କରେ, କେମିତି ରହିଛି ତାଙ୍କର ଦିନଚର୍ଯ୍ୟା ଏବଂ କାର୍ଯ୍ୟକ୍ରମ କେମିତି କ'ଣ ରହିଛି?
ଦେଖନ୍ତୁ ଆଜ୍ଞା, ମହାମହିମ ରାଷ୍ଟ୍ରପତି ଏ ଅଞ୍ଚଳକୁ ପ୍ରଥମ ଥର କରି ଗସ୍ତ କରିଛନ୍ତି, ସେଥିପାଇଁ ଏ ଅଞ୍ଚଳର ଜନସାଧାରଣ ବହୁତ ଖୁସି। ମାଆଙ୍କ ପାଖରେ ଆମେ ସାଷ୍ଟାଙ୍ଗ ପ୍ରଣାମ କରୁଛୁ। ମନ୍ଦିର କମିଟିର ନିମନ୍ତ୍ରଣ ରକ୍ଷା କରିକି ସେ ଆସୁଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ରାଷ୍ଟ୍ରପତିଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଯେ ଯେଉଁ ଆଜି ଆସୁଛନ୍ତି, ସମଗ୍ର ଏ ଅଞ୍ଚଳର ଜନସାଧାରଣ ବହୁତ ଖୁସି, ତାଙ୍କୁ ଦେଖିବା ପାଇଁ ପାଇବେ। ରାଷ୍ଟ୍ରପତିଙ୍କର ବ୍ୟବସ୍ଥା କ'ଣ, ତାଙ୍କର ପ୍ରୋଟୋକଲ୍ କ'ଣ, କେମିତି ସେ ଆସନ୍ତି, ଏଇଟା ଦେଖିବା ପାଇଁ ଆଜି ପାଇବେ। ତ ଆପଣଙ୍କର ମୟୂରଭଞ୍ଜ ଏଇ ଯେଉଁ ସୁକୁଡ଼ି ଅଞ୍ଚଳ ପଛ ଅଞ୍ଚଳରେ ଯାଉଛି, ଯେ ମହାମହିମ ଭାରତର ରାଷ୍ଟ୍ରପତି ଯଦି ଆସୁଛନ୍ତି, ଗର୍ବ ଏବଂ ଗୌରବର କଥା।
ତେବେ ଆମେ ସ୍ଥାନୀୟ ବିଧାୟକଙ୍କଠୁ ପ୍ରତିକ୍ରିୟା ନେଉଥିଲେ ଏବଂ ଜାଣିବା ପାଇଁ ପାଇଥିଲେ ଯେ କେମିତି କ'ଣ ମ୍ୟାଡ଼ାମଙ୍କର ରହିଛି ଦିନଚର୍ଯ୍ୟା। ଆଉ କିଛି ସମୟର ଅପେକ୍ଷା ମାତ୍ର ରହିଲା, ମ୍ୟାଡ଼ାମ ଆସିକି ପହଞ୍ଚିବେ ଖିଚିଂ ପୀଠଠାରେ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଖିଚିଂରୁ ପ୍ରଜ୍ଞା ପାଣି, ଏମବିସି ଟିଭି।
ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର, 6 ଜଣ ଗିରଫ ସାଙ୍ଗକୁ 3ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଚଉରା ଜଙ୍ଗଲ ନିକଟରେ ବଜ୍ରକାପ୍ତା ଡିଲ୍ ହେଉଥିବା ବେଳେ ମାଡ଼ି ବସିଥିଲା ବନ ବିଭାଗ। ଉଦ୍ଧାର ଜୀବନ୍ତ ବଜ୍ରକାପ୍ତାର ଓଜନ ପ୍ରାୟ 11 କେଜି 200 ଗ୍ରାମ ହୋଇଥିବା ଜଣାପଡ଼ିଛି। ସିନାପାଲି ବନ ବିଭାଗ ଏବଂ ଛତିଶଗଡ଼ ବନ ବିଭାଗର ମିଳିତ ଚଢ଼ାଉରେ ଏହି ସଫଳତା ମିଳିଥିବା ବେଳେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 3ଟି ବାଇକ୍ ମଧ୍ୟ ଜବତ କରି ତଦନ୍ତ ଚଳାଇଛି ବନ ବିଭାଗ।
ଲିଆର୍ଡରେ ଗୋଟେ ଲାଇଭ୍ ପାଙ୍ଗୋଲିନ୍ ବଜ୍ରକାପ୍ତା ଆମେ ଜବତ କରିଛୁ ଆଉ ତା ସହିତ 6 ଜଣଙ୍କୁ ଗିରଫ କରିଛୁ। ସେମାନଙ୍କୁ ଗିରଫ କରିକି ପଚରା ଉଚରା କରାଯାଉଛି। ଏଇ ଯେଉଁ ଅଛି, ଏଇଟା ଆମେ ଉଦନ୍ତୀ ସୀତାନଦୀ ଟାଇଗର ରିଜର୍ଭର ସେ ଷ୍ଟାଫ୍ ମାନଙ୍କ ସହିତ ସହଭାଗିତାରେ ଆମେ ଏଇ ରେଡ୍ଟା କରିଥିଲୁ।
ଖଇରାକୁ ଏନ୍ଏସି ଦାବି ନେଇ ଆଜି ଖଇରା ସ୍ୱାଭିମାନ ମଞ୍ଚ ପକ୍ଷରୁ 10 ଘଣ୍ଟା ଖଇରା ବଜାର ବନ୍ଦ ଡାକରା ଦିଆଯାଇଛି। ଏନେଇ ଆଜି ସକାଳ 6 ଘଣ୍ଟିଆଠାରୁ ଖଇରା ସ୍ୱାଭିମାନ ମଞ୍ଚର ସଭାପତି ମୁକ୍ତିକାନ୍ତ ଶତପଥୀଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କ ବିରୋଧରେ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦର ପ୍ରଭାବ ଖଇରା ବଜାରରେ ଦେଖିବାକୁ ମିଳିଛି। ଅତି ଆବଶ୍ୟକ କାର୍ଯ୍ୟ ବାଦ ସହିତ ବିଦ୍ୟାଳୟ, ମେଡିକାଲ କାର୍ଯ୍ୟକୁ ଛାଡ଼ିଦେଲେ ସମସ୍ତ ଦୋକାନ, ଯାନବାହନ ବନ୍ଦ ରହିଛି। ଆଗାମୀ ଦିନରେ ରାଜ୍ୟ ସରକାର ଖଇରାକୁ ଏନ୍ଏସି ଘୋଷଣା ନ କରନ୍ତି, ତେବେ ଏହି ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ମଞ୍ଚ ସଭ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି।
ନିର୍ବିଶେଷରେ ଏକ ମଞ୍ଚ ଗଠନ କରାଯାଇଛି। ଏଇ ଏନ୍ଏସି ମାନ୍ୟତା ପ୍ରାପ୍ତକୁ ନେଇକି ସରକାରଙ୍କ ବିରୁଦ୍ଧରେ। ଏଇ ମଞ୍ଚର ନାଁ ହେଉଛି ଖଇରା ସ୍ୱାଭିମାନ ମଞ୍ଚ। ଏଇ ମଞ୍ଚ ତରଫରୁ ଆଜିକାର ଏଇ ବନ୍ଦ ଡାକରା ଦିଆଯାଇଅଛି।
କୋଉ କୋଉ ମାନେ ଇଏ ଦଳ ମିଶିକି ଇଏ କରିଛନ୍ତି?
ନା, ଏଥିର କୌଣସି ଦଳୀୟ କଥା ଉଠିପାରିବ ନାହିଁ। ଏଇଟା ଆମର ସାଧାରଣ ଜନତା ଏକତ୍ରିତ ହୋଇଛନ୍ତି ଖଇରାର ସ୍ୱାଭିମାନ ପାଇଁ। ଆଜି ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ଏକ ହେଇଛୁ ଏହି ପ୍ରତିବାଦ ସଭାକୁ ଆମେ ପରିଚାଳନା କରିବା ପାଇଁ।
ଆଉ କେତେବେଳୁ ଆରମ୍ଭ ହେଲା, କେତେବେଳେ ଶେଷ ହେବ?
ଆଜି ସକାଳ 6ଟାରୁ ଆରମ୍ଭ ହୋଇସାରିଛି ଏହି କାର୍ଯ୍ୟକ୍ରମ। ଆମର ଆଗାମୀ 3 ମାନେ 3ଟା ପର୍ଯ୍ୟନ୍ତ, 3 ଘଣ୍ଟିକା ପର୍ଯ୍ୟନ୍ତ ଚାଲିବ।
ଡେରିକି ବାଲି ଉପର ଅଞ୍ଚଳରେ ଗ୍ୟାସ୍ ଟାଙ୍କି ଫାଟି ଜଣେ ଗୁରୁତର ହୋଇଛନ୍ତି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ତେବେ ନାଉଗାଁ ଥାନା ଅଞ୍ଚଳର ଡେରିକି ବାଲି ଉପର ଗ୍ରାମର ରଞ୍ଜନ କୁମାର ମହାପାତ୍ରଙ୍କ ଥିବା ଦୋକାନ ଘରେ ଗ୍ୟାସ୍ ଟାଙ୍କି ଫାଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହେବା ସହିତ ରଞ୍ଜନ ମଧ୍ୟ ପୋଡ଼ି ଗୁରୁତର ଭାବେ ପ୍ରଥମେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ଘଟଣାର ସୂଚନା ପାଇବା ପରେ ନାଉଗାଁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ 90 ଭାଗ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଥିବାର ଜଣାପଡ଼ିଛି। ବିଜେପି ସାମିଲ ହୋଇଛନ୍ତି କଂଗ୍ରେସ ନେତା ଜିଲ୍ଲାର ପୂର୍ବତନ ଧର୍ମଶାଳା ବିଧାୟକ ସ୍ୱର୍ଗତ କାଙ୍ଗାଳିଚରଣ ପଣ୍ଡାଙ୍କ ପୁତୁରା ତଥା କଂଗ୍ରେସ ନେତା ଦେବେନ୍ଦ୍ର କୁମାର ପଣ୍ଡା। ତେବେ ଆନୁଷ୍ଠାନିକ ଭାବେ ବିଜେପିରେ ହୋଇଛନ୍ତି ସାମିଲ। ଆଜି ରାଜ୍ୟ କାର୍ଯ୍ୟାଳୟଠାରେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ଉପସ୍ଥିତିରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲାର ପୂର୍ବତନ ଧର୍ମଶାଳା ବିଧାୟକ ସ୍ୱର୍ଗତ କାଙ୍ଗାଳିଚରଣ ପଣ୍ଡାଙ୍କ ପୁତୁରା ତଥା କଂଗ୍ରେସ ନେତା ଦେବେନ୍ଦ୍ର କୁମାର ପଣ୍ଡା ନିଜ ସମର୍ଥକଙ୍କ ଗହଣରେ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଏହି ଅବସରରେ ଜେନାପୁର ପଞ୍ଚାୟତର କଂଗ୍ରେସ ନେତା ଦେବଦର୍ଶନ ଦାସ, ଗଡ଼ମଧୁପୁରର ପଞ୍ଚାୟତର ମନୋଜ କୁମାର ରାଉତ, ମହିଷରା ପଞ୍ଚାୟତର ନୃସିଂହ ମଲ୍ଲିକ ଓ ସୁଖଦେବ ଦେହୁରୀ ପ୍ରମୁଖ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗଦାନ କରିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଓ ଆଦର୍ଶ ଏବଂ ଭାରତୀୟ ଜନତା ପାର୍ଟିର ସୁଶାସନରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା ସମସ୍ତ ନୂତନ ସଦସ୍ୟଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ ରାଜ୍ୟ ସଭାପତି।
ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ନେତୃତ୍ୱରେ ଦଳରେ ମୁଁ ସାମିଲ ହେଲି ଏବଂ ଧର୍ମଶାଳା ନିର୍ବାଚନରେ ବିଜେପିକି ବିଜୟ ଯାତ୍ରା କରିବା ପାଇଁ ସେଠି ଯେଉଁ କୁଶାସନ ଚାଲିଛି ଧର୍ମଶାଳାରେ 30 ବର୍ଷ ହେଲା ଗୋଟେ ରାଜକୀୟ ଶାସନ ପରମ୍ପରା ଚଲେଇଛନ୍ତି, ତାର ଅବସାନ ଘଟାଇବା ପାଇଁ ବିଜେପିରେ ମୁଁ ଜଏନ୍ କରିଛି ଏବଂ ଆଗାମୀ ଦିନରେ ବିଜେପିକୁ ସେଠି ଶକ୍ତିଶାଳୀ କରି ସେଠି ବିଜୟ ଲାଭ କରିବା ପାଇଁ ଆମେ ଯେତିକି ଯାହା ପାରିବା, ଆମେ ସବୁ ଯେତେ ପରିଶ୍ରମ ଯାହା କରିବୁ, ସବୁ ଦଳ ପାଇଁ କାମ କରିକି ଆଗାମୀ ଦିନରେ ବିଜେପି ଜୟଯାତ୍ରା କରିବୁ।
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।